ନା, ମୋ ଉପରେ ନାହିଁ, it's team work ଏବଂ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନ୍ୟସ୍ତ କରିଛନ୍ତି। ମୁଁ, ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଏବଂ ଆମର ଜିଲ୍ଲା ପର୍ଯ୍ୟବେକ୍ଷକ ଯିଏ ଅଛନ୍ତି ଶାରଦା ନାୟକ, ଏମାନେ ଆମେ କୋଅର୍ଡ଼ିନେଟ୍ କରିବୁ ଏବଂ ଆମର ବାକି ବିଭିନ୍ନ ବ୍ଲକ ପାଇଁ ଆମର କୋଲାବିରା, କିର୍ମିରା, ଲାଇକରା, ଝାରସୁଗୁଡ଼ା ଆଉ ଝାରସୁଗୁଡ଼ା ମ୍ୟୁନିସିପାଲିଟି, ଏଥିପାଇଁ 2-3 ଜଣ ଲେଖା ଦଳୀୟ ନେତୃବୃନ୍ଦ ରହିଛନ୍ତି ଏବଂ ସମନ୍ୱୟ ରକ୍ଷା କରିବା ପାଇଁ ଦଳ ଅର୍ଗାନାଇଜେସନ୍ ସେକ୍ରେଟାରୀ ବି ରହିଛନ୍ତି। ଅନ୍ୟମାନେ ଏକୁ ସମସ୍ତେ ଟିମ୍ ୱାର୍କରେ ଏକୁ ସ୍ଥାନୀୟ ନେତାମାନେ କରୁଛନ୍ତି। ଆମମାନେ କେବଳ ମନିଟରିଂ କରୁଛୁ ଏବଂ ଯେଉଁମାନେ ଫୋକସ୍ କ୍ୟାମ୍ପେନ୍ ଏ ଯେଉଁ ବ୍ଲକ ଆଉ ମ୍ୟୁନିସିପାଲିଟି ସ୍ତରରେ ଯେଉଁମାନେ ମନୋନୀତ ହୋଇଛନ୍ତି, ସେମାନେ ସ୍ଥାନୀୟ ନେତାମାନଙ୍କୁ ନେଇ ଫୋକସ୍ କ୍ୟାମ୍ପେନ୍ କରିବେ। 18 ତାରିଖରେ ନାମାଙ୍କନ ଧାର୍ଯ୍ୟ ହୋଇଛି। 18 ତାରିଖ ସକାଳୁ ଏଥିପାଇଁ ପ୍ରାର୍ଥିନୀ ଦୀପାଲି ଦାସ ଦୁଇ ତିନିଟି ତାଙ୍କର ଯେଉଁ ଇଷ୍ଟଦେବୀ ଅଛନ୍ତି, ଝାରସୁଗୁଡ଼ାର ଠାକୁରାଣୀ ଅଛନ୍ତି, ଆମର ମା ସମଲେଇଙ୍କଠୁ ନେଇ ମା ପାଟଣେଶ୍ୱରୀଙ୍କ ଠାରୁ ନେଇ ସେମାନଙ୍କୁ ପୂଜା ଅର୍ଚ୍ଚନା କରି ଯିବେ, ନାମାଙ୍କନ ପତ୍ର ଦାଖଲ କରିବେ। ପ୍ରାୟ ଶୁଭ ମୁହୂର୍ତ୍ତ ମାନେ 12ଟାଠୁ 1:30 ଭିତରେ ଦାଖଲ କରିବେ। ଏବେ ତ କ୍ୟାମ୍ପେନ୍ ଆରମ୍ଭ ହେବ, ବିଧିବଦ୍ଧ କ୍ୟାମ୍ପେନ୍। ଆମେ କେବଳ ଇନଫର୍ମାଲ ଫର୍ମାଲ ସବୁ ଆମର ଯେଉଁମାନେ ସାଙ୍ଗଠନିକ ପ୍ରକ୍ରିୟାରେ ଯେଉଁ ମିଟିଂ ଗୁଡ଼ିକ ଆଗରୁ ଯେମିତି ହୁଏ, ମେମ୍ବରସିପ୍ ଡ୍ରାଇଭ୍, ଅନ୍ୟ ସବୁ କଥା ଗୁଡ଼ା, ଏସବୁ ବିଷୟ ପାଇଁ ନେଇସାରିଛୁ। ଏବଂ ସ୍ୱାଭାବିକ ଭାବରେ ଯେହେତୁ ଉପନିର୍ବାଚନ ଆସନ୍ନ, ତେଣୁ ଉପନିର୍ବାଚନ ପରିପ୍ରେକ୍ଷୀରେ ବି ଆଲୋଚନା ହେଇଛି ଦୀପାଲି ଦାସଙ୍କୁ ଜିତେଇବା ପାଇଁ। ତେଣୁ ସବୁଠି ଦେଖୁଛୁ ଭଲ ରେସ୍ପନ୍ସ ଅଛି। ଏ ଯେଉଁ ଅପପ୍ରଚାର ସବୁ କରାଯାଉଥିଲା, ନିଜେ ଅଳକା ମହାନ୍ତି ବି ପ୍ରଚାର କରୁଛନ୍ତି ଯାଇକି ତାଙ୍କ ଝିଆରୀଙ୍କ ପାଇଁ, ଦୀପାଲି ଦାସଙ୍କ ପାଇଁ, ଏବଂ ସୁସଙ୍ଗତ ଭାବରେ ନବ ଦାସଙ୍କର ଯେଉଁମାନେ ଦୃଢ଼ ସମର୍ଥକ ଏବଂ କିଶୋର ମହାନ୍ତିଙ୍କ ଦୃଢ଼ ସମର୍ଥକ ଯେଉଁମାନେ ଅଛନ୍ତି, ସର୍ବୋପରି ସମସ୍ତେ ହେଉଛନ୍ତି ନବୀନ ବାବୁଙ୍କର ବିଜୁ ଜନତା ଦଳ। ବିଜୁ ବାବୁ ହେଉଛନ୍ତି ସେ ଜିଲ୍ଲାର ସ୍ରଷ୍ଟା, ତାଙ୍କ ନାଁରେ ଦଳ। ଲୋକଙ୍କର ଏକ ଭାବାବେଗ ସମ୍ପର୍କ ରହିଛି ଗାଁ ଗହଳି ଲୋକଙ୍କର, ଟାଉନ୍ ବସ୍ତି ଲୋକଙ୍କର। ତେଣୁ ଦୀପାଳି ଦାସ ବହୁ ଭୋଟରେ ବିଜୟୀ ହେବେ, ଲୋକଙ୍କ ଆଶୀର୍ବାଦ ପାଇବେ, ଏ ଭରସା ଆମର ଅଛି।